ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ବ୍ରେକଫାଷ୍ଟ ପାଇଁ ଉତ୍ତପମ ଆଉ ତା ସହିତ ଚଟଣି ପ୍ରସ୍ତୁତ କରିବା। ଏହି ଉତ୍ତପମ ପାଇଁ ସାଧାରଣ ଚକୁଳିର ବ୍ୟାଟର ଆମେ ନେବା, କିନ୍ତୁ ସେଥିରେ ଟିକେ ଟୁଇଷ୍ଟ ଆଣିବା, ଯାହାଫଳରେ କି ଉତ୍ତପମ ବହୁତ ସଫ୍ଟ ହେବ। ଚଟଣି ବି ବହୁତ ଇଜି ୱେରେ ପ୍ରସ୍ତୁତ କରିବା। ପୂର୍ବରୁ ମୁଁ କେତେ ଗୁଡ଼ିଏ ବ୍ରେକଫାଷ୍ଟ ରେସିପିର ଗୋଟିଏ ପ୍ଲେଲିଷ୍ଟ କରିଛି। ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ଏହି ରେସିପିଟି ବହୁତ ହେଲ୍ଦି ଅଟେ, କାରଣ ଏଥିରେ ପ୍ରଚୁର ପରିମାଣରେ ଭେଜିଟେବୁଲ୍ସ ଆଉ ଡାଲି ରହିଛି। ଆସନ୍ତୁ ତାହେଲେ ଚଟଣି ପାଇଁ ଦେଖିନେବା। ଏଇଠି ମୁଁ ଗୋଟେ କପ୍ ନଡ଼ିଆ ନେଇଛି, ହାଫ୍ କପ୍ ପ୍ଲେନ୍ ବୁଟ ଡାଲି ନେଇଛି, ଗୋଟେ ଚାମଚ ତେନ୍ତୁଳିକୁ ପାଣିରେ ଭିଜେଇ ରଖିଛି, କିଛି ଭୁର୍ସୁଙ୍ଗା ପତ୍ର ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ଚଟଣିକୁ ଆମେ ବହୁତ ସହଜରେ ପ୍ରସ୍ତୁତ କରିଦେବା। ପ୍ରଥମେ ଗୋଟେ କରେଇରେ ଗୋଟେ ଚାମଚ ରିଫାଇନ୍ ତେଲ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସେଥିରେ ବୁଟ ଡାଲିକୁ ପକାଇ ଫ୍ରାଏ କରିବା। ବୁଟ ଡାଲିକୁ ଫ୍ରାଏ କରିବା ଯେଉଁ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଲାଲ ହେଇ ଆସିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ମୋଟେ କଡ଼ା ଭାଜିବାନି କି ବେଶୀ ବ୍ରାଉନ୍ କରିବାନି, ଜଷ୍ଟ ଟିକିଏ ସ୍ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବର୍ତ୍ତମାନ ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ପକାଇଦେବା। ଏହିପରି ଚଟଣି କରନ୍ତୁ, ତେଲ ଦେଖିବେ ବହୁତ କମ୍ ୟୁଜ୍ ହେବ ଆଉ ଟେଷ୍ଟ ବି ଏତେ ବଢ଼ିଆ ଆସିବ। ନର୍ମାଲ୍ ଚଟଣି ଠାରୁ ବହୁତ ଟେଷ୍ଟି ଲାଗିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ସମୟ ଫ୍ରାଏ କରିବା। ବୁଟ ଡାଲି ଧ୍ୟାନ ରଖିବେ ଯେପରି ପୋଡ଼ିବନି। ବର୍ତ୍ତମାନ ସେଥିରେ ଭୁର୍ସୁଙ୍ଗା ପତ୍ରକୁ ପକାଇଦେବା। ତାକୁ ଆହୁରି କିଛି ସମୟ ଫ୍ରାଏ କରିନେବା। ଏବେ ଅଲମୋଷ୍ଟ ହେଇ ଆସିଲାଣି, ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି ଡାଲି। ଚଟଣିକୁ ଆମେ ଆଉ ବଘାରିବାନି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା ଆଉ ସେଥିରେ ହାଫ୍ କପ୍ ପାଣି ଦେଇ ତାକୁ ଥଣ୍ଡା ହେବାକୁ ଛାଡ଼ିବା। 15-20 ମିନିଟ୍ ଆମେ ତାକୁ ଛାଡ଼ିଦେବା, ତାହେଲେ ବୁଟ ଡାଲି ବି ସଫ୍ଟ ହେଇଯିବ। 15 ମିନିଟ୍ ପରେ ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡ କରିବା। ଡାଲିକୁ ପାଣି ସହିତ ଦେଇଦେବା। ରଖିଥିବା କୋରା ନଡ଼ିଆକୁ ସେଥିରେ ଦେଇଦେବା। ତେନ୍ତୁଳିକୁ ଆମେ ହାତରେ ଭଲ ଭାବରେ ଚକଟି ତା'ର ପାଣିଟା ଉପରୁ ଉପରୁ ଦେଇଦେବା। ଏବେ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ତାକୁ ଭଲରେ ଗ୍ରାଇଣ୍ଡ କରିବା। ବେଶୀ ଫାଇନ୍ କରିବେନି, ଟିକେ ଟିକେ ରଫ୍ ଥିବ ସେଇଭଳି ଗ୍ରାଇଣ୍ଡ କରିବେ, ତାହେଲେ ଚଟଣିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇ ଚଟଣିକୁ ବଘାରିବାର କୌଣସି ଆବଶ୍ୟକତା ନାହିଁ, ଏମିତିରେ ହିଁ ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା ଚଟଣି। ଏଇଠି ମୁଁ ପୂର୍ବଦିନ ରାତିରୁ ଗୋଟିଏ କପ୍ ବିରି ଓ 2 କପ୍ ଚାଉଳ ଭିଜାଇ ରଖିଥିଲି, ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଚାଉଳ ଟିକେ ଖଦଡ଼ା ରହିଲା ଭଳି ଗ୍ରାଇଣ୍ଡ କରିଦେଇଛି। ଉତ୍ତପମର ଟପିଂ ପାଇଁ ଏଇଠି ମୁଁ ଗୋଟିଏ ଟମାଟୋ ଛୋଟ ଛୋଟ କାଟି ରଖିଛି, ହାଫ୍ କ୍ୟାପ୍ସିକମ୍ କାଟି ରଖିଛି, ଗୋଟିଏ ଗାଜର ଗ୍ରେଟ୍ କରି ରଖିଛି, କିଛି ଭୁର୍ସୁଙ୍ଗା ପତ୍ରକୁ ଛୋଟ ଛୋଟ କାଟି ରଖିଛି, ହାଫ୍ ଇଞ୍ଚର ଅଦା ଗ୍ରେଟ୍ କରି ରଖିଛି, 2 3ଟି କଞ୍ଚା ଲଙ୍କା ଛୋଟ ଛୋଟ କାଟି ରଖିଛି, ଗୋଟିଏ ପିଆଜକୁ ଚପ୍ କରି ରଖିଛି। ବର୍ତ୍ତମାନ ଆମେ ଏଇସବୁ ଭେଜିଟେବୁଲ୍ସକୁ ଭଲ ଭାବରେ ମିକ୍ସ କରିଦେବା। ଧନିଆ ପତ୍ର ଯଦି ଥିବ ଆପଣମାନେ କାଟି ପକାଇବେ, ଗ୍ରୀନ୍ ପିସ୍ ବି ପକାଇ ପାରିବେ। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା।
ଯେତେ ଭେଜିଟେବଲ୍ସ ଆପଣ ଦେଇପାରିବେ ସେତେ ହେଲ୍ଦି ହେବ। ବର୍ତ୍ତମାନ ଆମେ ବ୍ୟାଟରରେ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ସଫ୍ଟ ହେବା ପାଇଁ ଯେଉଁ ଟିପ୍ସଟି ସେଇଟି ହେଲା ହାଫ୍ ଚାମଚ ଇନୋ ପାଉଡ଼ର। ହାଫ୍ ଚାମଚ ଇନୋ ପାଉଡ଼ର ଆପଣ ପକାଇଦେବେ, ଦେଖିବେ ଏତେ ସଫ୍ଟ ହେବ। ସେଇ ବ୍ୟାଟରରେ ଚକୁଳି ପିଠା ହାର୍ଡ଼ ହେବ, କିନ୍ତୁ ଯଦି ଆପଣ ଇନୋ ପକାଇଦେବେ, 1/3 ଚାମଚ ପକାଇଲେ ବି ଚଳିବ। ବର୍ତ୍ତମାନ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ତାୱା ଗରମ କରି ସେଇଥିରେ କିଛି ତେଲ ସ୍ପ୍ରେଡ଼୍ କରିଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ତାହେଲେ ପିଠାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ବ୍ୟାଟରକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ବର୍ତ୍ତମାନ ସେଇଥିରେ କିଛି ବ୍ୟାଟର ଦେବା, ଅଳ୍ପ ଟିକିଏ ତାକୁ ସ୍ପ୍ରେଡ଼୍ କରିବା। ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ବର୍ତ୍ତମାନ ତା ଉପରେ ଟପିଂ ଦେଇଦେବା। ଭଲ କରି ବେଶୀ ଭେଜିଟେବୁଲ୍ସ ତା ଉପରେ ଦେଇଦେବା। ଚାରିଆଡ଼େ ସ୍ପ୍ରେଡ଼୍ କରି ଭଲ ଭାବରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିବା। ଏବେ ଚାରିପଟେ ଅଳ୍ପ ଟିକିଏ ହାଫ୍ ଚାମଚର କମ୍ ତେଲ ବୁଲେଇଦେବା। ତାକୁ କଭର୍ କରି କିଛି ସମୟ ଛାଡ଼ିଦେବା। 1 ମିନିଟ୍ରୁ 2 ମିନିଟ୍ ଯାଏଁ ତାକୁ ଛାଡ଼ିଦେବା। ତାପରେ କଭର୍ କାଢ଼ି ତାକୁ ଟିକେ ଟିକେ ପ୍ରେସ୍ କରିଦେବେ। ଏବେ ଭେଜିଟେବୁଲ୍ସ ପାଇଁ ମୁଁ ଟିକେ କଳା ଲୁଣ ତା ଉପରେ ସ୍ପ୍ରିଙ୍କଲ୍ କରିଦେଉଛି, ତାହେଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ତଳପଟ ବ୍ରାଉନିସ୍ ହେଇଯାଇଛି। ବର୍ତ୍ତମାନ ଆଉ ହାଫ୍ ମିନିଟ୍ କଭର୍ କରି ତାକୁ ରଖିଦେବା। ଦେଖିବେ ଯେମିତି ଦୁଇ ପଟ ଯାକ ସ୍ଲାଇଟ୍ ବ୍ରାଉନ୍ ହେଇଯିବ, ତାହେଲେ ଆମର ରେଡ଼ି ହେଇଗଲା ବୋଲି ଜାଣିବେ। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ବହୁତ ସଫ୍ଟ ହେଇଛି, ତାକୁ ସାବଧାନରେ କାଢ଼ିବାକୁ ପଡ଼ିବ, ନହେଲେ ଭାଙ୍ଗି ଯାଇପାରେ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ, ଆପଣ ଟ୍ରାଏ କରି ନିଶ୍ଚୟ ଦେଖନ୍ତୁ। ଠିକ୍ ସେହିପରି ଆଉ ଗୋଟିଏ କରିବା। ତା ଉପରେ ଭଲ ଭାବରେ ଭେଜିଟେବୁଲ୍ସକୁ ସ୍ପ୍ରେଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବେ, ହାଇ କଲେ ପୋଡ଼ିଯିବ। ସିମ୍ରେ କଭର୍ କରି ତାକୁ ସିଝିବାକୁ ଛାଡ଼ିଲେ ବହୁତ ସଫ୍ଟ ହେବ ଉତ୍ତପମ। ତା ଚାରିପଟେ ବର୍ତ୍ତମାନ ତେଲ ଟିକେ ଦେଇଦେବା। ଉପରେ ବି ଟିକେ ତେଲ ସ୍ପ୍ରିଙ୍କଲ୍ କରିଦେବା। ତାକୁ କଭର୍ କରି ଛାଡ଼ିବା। ଗୋଟେ ମିନିଟ୍ ପରେ କଭର୍ କାଢ଼ି ଉପରେ ଟିକେ କଳା ଲୁଣ ସ୍ପ୍ରିଙ୍କଲ୍ କରିଦେବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଏବେ ତା'ର ସାଇଡ଼୍ ଚେଞ୍ଜ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲି ବି ଯାଇଛି। ବ୍ୟାଟର୍ ପତଳା ଦିଆହେଉଛି, କିନ୍ତୁ ପିଠା ଫୁଲି ମୋଟା ମୋଟା ହେଇଯାଉଛି, ବହୁତ ସଫ୍ଟ ବି ହେଉଛି। ଟେଷ୍ଟ ଏକଦମ ଅସମ୍। ଆପଣମାନେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚୟ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ରେଡ଼ି ହେଇଗଲା, ତାକୁ ଚଟଣି ସହିତ ଆମେ ସର୍ଭ କରିବା। ବହୁତ କମ୍ ତେଲରେ ଏଇଭଳି ଉତ୍ତପମ ଆଉ ଚଟଣି ପ୍ରସ୍ତୁତ କରି ଆପଣମାନେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।